ଲଗାଣ ବର୍ଷା ପରେ ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି। ଏସ୍ଆରସିଙ୍କ ସୂଚନା, ସୁବର୍ଣ୍ଣରେଖା ଏବଂ ବୈତରଣୀରେ ଆସିପାରେ ମଧ୍ୟମ ଧରଣର ବନ୍ୟା। ସତର୍କ ରହିବାକୁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ।
ଭଦ୍ରକ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି କଲା ବୈତରଣୀ। ପାଣି ଘେରରେ 15 ପଞ୍ଚାୟତ। ସରତା ପୋଲ ଉପରେ 5 ଫୁଟର ପାଣି। ସେପଟେ ବାଲେଶ୍ୱର ମଥାନୀରେ ବିପଦ ସଂକେତ ଉପରେ ଜଳକା। ବସ୍ତା ବ୍ଲକରେ ବନ୍ୟା ଆଶଙ୍କା।
ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ବାପାଙ୍କ ସଙ୍ଗୀନ ଅଭିଯୋଗ। ସୁଶାନ୍ତଙ୍କୁ ବିଷ ଏବଂ ଡ୍ରଗ୍ସ ଦେଇ ହତ୍ୟା କରିଛନ୍ତି ରିୟା ଚକ୍ରବର୍ତ୍ତୀ। ତୁରନ୍ତ ଗିରଫ କରିବାକୁ ଦାବି।
ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ରହସ୍ୟ। ଭୁବନେଶ୍ୱର ଫୋରେନ୍ସିକ୍ ଲ୍ୟାବ୍ରେ ସ୍ତ୍ରୀ ବିଦ୍ୟାଶ୍ରୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ ଆରମ୍ଭ। ତିନି ବନ୍ଧୁଙ୍କ ମଧ୍ୟ ହୋଇପାରେ ପରୀକ୍ଷା।
ପ୍ରଧାନମନ୍ତ୍ରୀଙ୍କ ସହ ଫୋନ୍ରେ କଥା ହେଲେ ମୁଖ୍ୟମନ୍ତ୍ରୀ। କୋଭିଡ ସଂକ୍ରମଣ ଏବଂ ବନ୍ୟା ପରିସ୍ଥିତିକୁ ଦେଖି ଜେଇ ଏବଂ ନିଟ୍ ପରୀକ୍ଷା ସ୍ଥଗିତ ରଖିବାକୁ କଲେ ଅନୁରୋଧ। 2 ଦିନ ତଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ନବୀନ।
ଆଜିଠାରୁ 4 ଦିନ ପାଇଁ ଢେଙ୍କାନାଳ ପୌରାଞ୍ଚଳ ସଟ୍ଡାଉନ୍। କରୋନା ବଢୁଥିବା ଦେଖି ନିଷ୍ପତ୍ତି ନେଇଛି ପ୍ରଶାସନ। ମେଡିସିନ ଭଳି ଅତ୍ୟାବଶ୍ୟକ ସେବା କଟକଣାରୁ ବାଦ୍।
ଏବଂ ଦେଶରେ ବଢ଼ି ଚାଲିଛି କରୋନା। ଦିନକରେ 1023 ମୃତ, 75,000ରୁ ଅଧିକ ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 60,000 ଉପରେ।